ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯେତେବେଳେ ଅବପାତରେ ପରିଣତ ହୋଇଛି, ଅବପାତରେ ପରିଣତ ହେବା ପରେ ବି ସାରା ରାଜ୍ୟ ଉପରେ ଏହାର ପ୍ରଭାବ ରହୁଛି, ଯେଉଁଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ ଜାରି କରୁଛି। ଲଘୁଚାପକୁ ନେଇ ରେଡ୍ ଆଲର୍ଟରେ ଓଡ଼ିଶା ଥିଲା। ଏକାଧିକ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ଦେଖିବାକୁ ମିଳିଛି। ତା ଭିତରେ ଯଦି ଆଜିର ଖାସ କରି ପାଣିପାଗ କେମିତି ରହିବାକୁ ଯାଉଛି, ତା ଉପରେ ଆମେ ନଜର ପକାଇବା। ଇଏ ହେଉଛି ତାର ଚିତ୍ର ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ସ୍ଥିତି କିଛି ଏଇଭଳି ରହିବ। ଅର୍ଥାତ୍ ଆପଣ ଦେଖିପାରୁଛନ୍ତି, ଇଏ ସାତଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଉଛି। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର ଏବଂ ବରଗଡ଼। ଇଏ ପୁରା ଆପଣ ଦେଖିପାରୁଛନ୍ତି, ଇଏ ସାତଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଅରେଞ୍ଜ ଆଲର୍ଟର ଅର୍ଥ ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। Heavy to very heavy rainfall ଇଏ ଆକଳନ କରାଯାଉଛି। ଅର୍ଥାତ୍ 12 ସେଣ୍ଟିମିଟରରୁ ନେଇ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଇଏ ସାତଟି ଜିଲ୍ଲାରେ। ଏବଂ ବାକି ଜିଲ୍ଲା କଥା ଯଦି ଦେଖିବା, ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଉଛି। କେଉଁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି? ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ, ଢେଙ୍କାନାଳ, କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା। ଇଏ ସବୁ ଜିଲ୍ଲାକୁ ଆପଣ ଦେଖିପାରୁଥିବେ ୟେଲୋ ଆଲର୍ଟ ଜାରି କରାଯାଉଛି। ଅର୍ଥାତ୍ ଏଠି ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏବଂ ତା ବାଦ ଯଦି ବାକି ଓଡ଼ିଶା କଥା ଦେଖିବା, ଯଦିଓ ପାଗ ସ୍ୱାଭାବିକ ରହିବ ବୋଲି କୁହାଯାଉଛି, କିନ୍ତୁ ଆପଣ ଜାଣନ୍ତି ଯେ ଲଘୁଚାପ ବର୍ଷା ସାରା ରାଜ୍ୟକୁ ଭିଜେଇଛି। କେଉଁଠି କମ୍ ହେଇଛି ତ କେଉଁଠି ପ୍ରବଳ ବର୍ଷିଛି, କିନ୍ତୁ ସାରା ରାଜ୍ୟ ଭିଜିଛି। ତା ଭିତରେ ପରବର୍ତ୍ତୀ ଡେ, ଅର୍ଥାତ୍ ଯଦି ଆମେ 7 ତାରିଖ ସକାଳ 8:30ରୁ 8 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସ୍ଥିତି ଦେଖିବା, ଦେଖନ୍ତୁ ଟିକିଏ ଚିତ୍ର ବଦଳି ଯାଉଛି, କାରଣ ଲଘୁଚାପଟି ଅବପାତରେ ପରିଣତ ହୋଇଛି ଏବଂ ଧୀରେ ଧୀରେ ଆଗକୁ ବଢ଼ୁଛି, ତାପରେ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯିବ, ଯେଉଁଥିପାଇଁ ତ ପାଗରେ ବି ପରିବର୍ତ୍ତନ ହେଉଛି। ମାତ୍ର ତିନିଟି ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଉଛି। ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼, ଇଏ ତିନିଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ ବାକି ଓଡ଼ିଶା ପାଇଁ ସେଭଳି କୌଣସି ୱାର୍ଣ୍ଣିଂ ଜାରି କରୁନାହିଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଭଳି ପରବର୍ତ୍ତୀ ଡେଟ୍, ଅର୍ଥାତ୍ 8 ତାରିଖ ସକାଳ 8:30ରୁ 9 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଇଏ ଧୀରେ ଧୀରେ ଆମେ କହିପାରିବା ଯେ ଉତ୍ତର ଓଡ଼ିଶା ଆଡ଼କୁ ପ୍ରଭାବ ରହୁଛି, ଯେମିତିକି ମୟୂରଭଞ୍ଜ ଜିଲ୍ଲା ରହିଛି, କେନ୍ଦୁଝର ରହିଛି, ଅନ୍ୟପଟେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ରହୁଛି। ଇଏ ତିନିଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। ଅର୍ଥାତ୍ 7 ସେଣ୍ଟିମିଟରରୁ ନେଇ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏବଂ ବାକି ଓଡ଼ିଶା କଥା ଆଜି ଯଦି ଆପଣ ଦେଖିବେ, ତାହେଲେ କୌଣସି ୱାର୍ଣ୍ଣିଂ ଜାରି କରାଯାଉ ନାହିଁ। ଅର୍ଥାତ୍ ଆଗାମୀ 3 ଦିନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଆଜିଠୁ ନେଇକି ଆଗାମୀ 3 ଦିନ ପର୍ଯ୍ୟନ୍ତ, ତାହେଲେ ଆଜି ହିଁ କୁହାଯାଉଛି ଯେ ସାତଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ସତର୍କ ରହିବାକୁ ପଡ଼ିବ। ଏବଂ ଆସନ୍ତାକାଲିଠୁ ବୋଧହୁଏ ଅବପାତର ପ୍ରଭାବ ରହିବ ନାହିଁ ଏବଂ ପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସିବ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom, Car Mart, at Goheria Square, near Aditya Hyundai, Tamando.